Hello guys, welcome back our new vlog. ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା ମୁଇଁ ସକାଳୁ ଜଷ୍ଟ ଉଠି ଯାଇଥିଲି 5 ବଜେନୁ ଆଉ ରେଡ଼ି ଫେଡ଼ି ହେଇକିନା ବାହାରିକିନା ଆମେ ସ୍କୁଲ ଯାଇଥିଲି। ଆଉ ୟାଚିନ୍ ଟିକେ ସକାଳୁ ସକାଳୁ ଟିକେ ଟିକେ ବର୍ଷା ବି ହଉଛେ ବୋଲେ ଛୁଆମାନେ ଟିକେ ଲେଟ୍ରେ ଆଏସନ୍। ଆଉ ଇନକେ ଆସିଲେ ପୁରା ଫୁଲ୍ ହେଇଯାଏସନ୍ ଯେତେ ବି ଛୁଆ ଆଏସନ୍। ଆଉ ଏଇଟା ସକାଳୁ ଏଇଟା ପ୍ରେୟାର କ୍ଲାସ୍ ଚାଲିଥିଲା। ଆଉ ଆପଣମାନେ ଟିକେ ଦେଖୁନ୍ ପ୍ରେୟାର କ୍ଲାସ୍। ଛୁଆମାନଙ୍କୁ ୟୋଗା ଶିଖାହେସି ଆଉ କିଛି କିଛି ଶ୍ଲୋକ ଶିଖାହେସି। ଆଉ ସୋମବାର ନୁ ପୁରା ଶନିବାର ଦିନ ତକ୍ ତାଙ୍କର ଗୋଟେ ଗୋଟେ ଦିନେ ଗୋଟେ ଗୋଟେ ଗୀତ ଥିସି, ଯେନ୍ଟାକି ସୋମବାର ଦିନ ଗୋଟେ ହିଁ ଗୀତ ଥିବା। ଆଉ ସବୁ କ୍ଲାସ୍ର ଛୁଆମାନେ ଆଜି ବର୍ଷା ଲାଗି ସକାଳୁ ଟିକେ ବର୍ଷା ହେଇଯାଉଛେ ବୋଲିକିନା ଟିକେ ଲେଟ୍ରେ ଆଏସନ୍। ଆଉ ହେନ୍ତେ ପ୍ରେୟାର କ୍ଲାସ୍ଟା ପୁରା ଅଧା ଘଣ୍ଟା 15 ମିନିଟ୍ ଆଖାପାଖି ହେଇଯାଏସି। ଛୁଆମାନଙ୍କୁ କିଛି କିଛି ଶିକ୍ଷା ଦେସନ୍, ୟୋଗା କ୍ଲାସ୍ ହେସି, ତାପରେ ଭଜନ ମାନେ ହେସି, ତାପରେ କି ବହୁତ କିଛି ଶିଖା ବି ଯାଏସି ପ୍ରେୟାର କ୍ଲାସ୍ରେ। ଆଉ ବହୁତ ଭଲ୍ ଲାଗ୍ସି ପ୍ରେୟାର କ୍ଲାସ୍ଟା ଆକ୍ଚୁଆଲି ମତେ। ଆଉ ଭଜନ ମାନେ ସବୁ ୟୋଗାନୁ ନେଇକିନା ସବୁ କିଛି ଶିଖା ହେସି। ଆପଣମାନେ ଦେଖୁନ୍। ଆକ୍ଚୁଆଲି ଆପଣମାନେ ଏଇଟା ନା ଭାବବେ କି ମୁଇଁ ସ୍କୁଲ ଯାଇକିନା ଭିଡ଼ିଓ କରୁଛେ ବୋଲିକିନା। ଏଇଟା ମୁଇଁ ଏଥିର୍ଲାଗି ଭିଡ଼ିଓ କରିଥିଲି କି ଯାହାର ବି ପ୍ୟାରେଣ୍ଟସ୍ର ଛୁଆମାନେ ଇନୁ ପଢ଼ା ହଉଛନ୍ ଆଉ ପଢ଼ା ହଉଛନ୍, ଆପଣମାନେ ବି ଦେଖୁନ୍ କେତେ ଶିକ୍ଷା ଦିଆଯାଏସି, କେତେ ପଢ଼ା ହେସି, କେତେ କାଣା ନାଇଁ, ଛୁଆଙ୍କୁ କେତେ ବୁଝାଯାଏସି ଆଉ ସ୍କୁଲରେ। ହେଥିଲାଗି ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଏଇଟା ନାଇଁ ମୋର୍ ତ ଡେଲି ରୁଟିନ୍ ମୋର୍ ବ୍ଲଗ୍ କରବାର୍ ଏ। ମୁଇଁ ଏଇଟା ତାଙ୍କର୍ନୁ ପରମିସନ୍ ମାଗିଥିଲି ଭିଡ଼ିଓ ଅପଲୋଡ଼ କରିବି ବୋଲିକିନା, ତାପରେ ମୁଇଁ ଭିଡ଼ିଓ ଅପଲୋଡ଼ କରିଛେଁ। ଆଉ ଏଇଟା ଅଗଷ୍ଟ 15 ଲାଗି ଏଇଟା ପ୍ରିପାରେସନ୍ ଚାଲିଛି। ଛୁଆମାନେ ଜଷ୍ଟ କିଛି କିଛି କହେମୁ କହିଲେ, ଲେକିନ୍ ପହଲା ପହଲା ଏ, ଲେକିନ୍ ଟିକେ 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 କହୁଥିଲେ, ଲେକିନ୍ ଗୁଟେ ଦୁଇଟା ଛୁଆ ପୁରା ପ୍ରିପେୟାର ହେଇଥିଲେ, ଭଲସେ କହିଲେ, ବାକି ଭଲସେ ନାଇଁ କହି।
वयं सर्वे अस्माकं ଗଣତନ୍ତ୍ର ଦିନସ୍ୟ ଗଣତନ୍ତ୍ର ଦିନସ୍ୟ ଅଦ୍ୟ
ଲେକିନ୍ ସେମାନେ କହିଛନ୍ କି ଆମେ ଅଗଷ୍ଟ 15 ତକ୍ ଆମେ ଭଲସେ ପ୍ରିପାରେସନ୍ କରିକିନା ଆମେ କହେମୁ ବୋଲିକିନା।
ରାଷ୍ଟ୍ରପତି।
ତାଙ୍କର୍ ଭିତରୁ ସିଲେକ୍ଟ ବି କରାହେଇଛେ ଆଉ ତାଙ୍କର୍ ଭିତରୁ ପ୍ରାଇଜ୍ ବି ଦିଆହେବା ବୋଲି କୁହାଯାଇଛେ। ତାପରେ ଯେନ୍ମାନେ ତାଙ୍କୁ କୁହା ହଉଥିଲା, ସେମାନେ କହୁଥିଲେ ଆମେ ବି କହେମୁ ବୋଲିକିନା।
Hari Om. Hello, good morning everyone.
ଲେକିନ୍ ଛୁଆମାନଙ୍କୁ ଏଇଟା କହେବାଟା ବହୁତ ବଡ଼୍ କଥା ଏ, ଲେକିନ୍ କହିପାରବାଟା ସବକର୍ ସାମ୍ନାରେ ଠିଆ ହେଇକିନା, ଛୁଆମାନେ ଡରସନ୍, ଜଣେ ଜଣେ କହନ୍ ନାଇଁ।
I am Elsa Pradhan of class 5. Respected Principal Sir, Principal Ma'am, Madam, my all teachers and my dear friends.
ଲେକିନ୍ ଏମାନେ କହୁଥିଲେ ବହୁତ ବଡ଼, ଏତେ ବି କହିଲେ କି ଇଂଲିଶରେ କି ହିନ୍ଦୀରେ କି ସାଂସ୍କ୍ରିଟରେ କହେମି କହୁଥିଲେ ନିଜେ। ଆଉ ପ୍ରିପାରେସନ୍ ଚାଲିଛେ ଏଇଟା ଅଗଷ୍ଟ 15ରେ ବି ସେମାନେ ମାନେ କିଛି କିଛି କହିବେ।
First of all, I wish you a very happy Independence Day.
ଆଉ ମୁଇଁ ଭିଡ଼ିଓ upload ନାଇଁ କରିପାରୁଥାଏ, କାଁ ଯେ କି ମୁଇଁ ଟିକେ ବିଜି ରହିଯାଉଥିଲି ଆଉ ମୋର୍ ଦେହ ଟିକେ ଖରାପ ଥିଲା ଆଉ ଥଣ୍ଡା ହେଇଯାଇଥିଲା ଟିକେ, ଆଉ ହେନ୍ତି ତଣ୍ଟି ଟୁଣ୍ଟା ବସି ଯାଇଥିଲା, କଫ୍ ହେଇଯାଇଥିଲା ଆଉ ଦେହ ଖରାପ ହେଇଥିଲା।
I feel great pride to present this speech.
ହେଥିର୍ଲାଗି ମୁଇଁ ବିଲକୁଲ ବି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ।
ସମ୍ମାନନୀୟ ମୁଖ୍ୟ ଆଚାର୍ଯ୍ୟ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ।
ଆଉ କାଁ କର୍ମା, ଏଛେନ୍ ମୌସମ ଏନ୍ତା ଚାଲିଛେ ଯେ ଟିକେ ଟିକେ ଖରାପ ହଉଛେ ସମସ୍ତଙ୍କୁ। ଆଉ ମୁଇଁ ତ ଏବେ ଟିକେ ଭଲ୍ ଲାଗୁଛେ, ମେଡ଼ିସିନ୍ ପତ୍ର ବି ଖାଉଛେଁ। ମୋର୍ ମା'କେ ବି ଭଲ୍ ନାଇଁ ଲାଗୁଥାଏ ବେଲେ ସବୁଆଡ଼େ ଟିକେ ଘାଣ୍ଟି ହେବାର୍ ପଡ଼ୁଥିଲା।
ସମ୍ମାନନୀୟ ମୁଖ୍ୟ ଆଚାର୍ଯ୍ୟ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସ୍କୁଲ୍ନୁ ଆସିକିନା ଫେର୍ ଟିକେ ଭଲ୍ ନାଇଁ ଲାଗୁଥାଏ, ରନ୍ଧାବଢ଼ା, ତାପରେ ଯାଇକି ଘର୍ କାମ୍ ବି ଥିସି, ଫେର୍ ଟ୍ୟୁସନ୍ ପଢ଼ାସି ବେଲେ ମୁଇଁ ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ। ଆଉ ଏଇଟା ଥିଲା ପେଣ୍ଡିଂ, ମୁଇଁ ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କର୍ମି।
ଭାରତବର୍ଷର ସମଗ୍ର ଆମ
ଟିକେ ହେଇପାରବା ବୋଲେ ଟାଇମ୍ ଦେମି ଆପଣମାନଙ୍କୁ, ମୋର୍ ବ୍ଲଗ୍କେ ଟାଇମ୍ ଦେମି।
ଭାରତ ବର୍ଷର ଆଜି ଏହି ଦିନ।
ଆଉ ଆକ୍ଚୁଆଲି ଛୁଆମାନେ କେନ୍ସି ଛୁଆ ମନା ନାଇଁ କରୁଥାଏ କି ଆମେ ନାଇଁ କହୁ ବୋଲିକିନା। ସେମାନେ ତାଙ୍କର୍ ନାଁ ଧରିଲେ କି ସେମାନେ କହୁଥିଲେ କି ଆମେ କହେମୁ ବୋଲିକିନା। ତାଙ୍କର୍ ଚେଷ୍ଟା ଚଲେଇଥିଲେ କି କହିପାରମୁ ବୋଲିକିନା।
ସମ୍ମାନୀୟ ଆଚାର୍ଯ୍ୟ, ମୁଖ୍ୟ ଆଚାର୍ଯ୍ୟ,
ଲେକିନ୍ ସବୁ ଛୁଆ କହିଲେ ଯେତେ ବି ପାରିଲେ ଟିକେ ଟିକେ। ଲେକିନ୍ ତାଙ୍କୁ ଗାଇଡ଼୍ କରାଯିବା, ତାଙ୍କୁ ଟିକେ ଟିକେ ବୁଝେଇକିନା ବତା ହେବା, ସବୁ ଗୁରୁଜୀ ଗୁରୁମା ମାନେ ବତାବେ ତ ସେମାନେ ମାନେ ପ୍ରିପାରେସନ୍ କରିକିନା ଆସିବେ।
ମୋର ଛୋଟ ବଡ଼ ଭାଇ ଭଉଣୀଙ୍କୁ ସ୍ନେହ, ମୋତେ ଏତିକି ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆଉ ଆପଣମାନେ ଦେଖୁନ୍ କି ମୋର୍ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗୁଛେ ନାଇଁ ଲାଗୁଛେ, ପ୍ଲିଜ୍ ଆପଣମାନେ ଟିକେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରବେ।
ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। 1947 ମସିହା।
ଆଉ ଫେର୍ ଆଗାଡ଼କେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ଜରୁର ସେୟାର କରମି। ଟିକେ ଭିଡ଼ିଓ ଲେଟ୍ରେ ଆସୁଛେ, କାଣା କରମି, ଦି ପା ବି ଦେଖବାର୍ ପଡ଼୍ସି, କାଁ କର୍ମା, ମୋର୍ ଦେହ ଟିକେ ଖରାପ ହେଇଯାଇଥିଲା।
ମୋ ଭାଇ ଭଉଣୀ।
ଆମେ କେନ୍ସି ଜିନିଷ୍ଟା ଆକ୍ଚୁଆଲି ଶିଖିକିନା ଜାନିପାରସୁଁ କେନ୍ଟା ଭଲ୍ କେନ୍ଟା ଖରାପ୍।
ପ୍ରତିବର୍ଷ ଅଗଷ୍ଟ 15।
ଆଉ ଆକ୍ଚୁଆଲି ସବୁ ଛୁଆ ସାମ୍ନାରେ କହେବାର୍ଟା ବହୁତ ଛୁଆମାନଙ୍କୁ ଟିକେ ଡର୍ ବି ଲାଗ୍ସି। ଗୁରୁମା ଗୁରୁଜୀ ସବେ ଥିବେ ବେଲେ ତାଙ୍କୁ ହେଥିର୍ ଲାଗି ସେମାନେ ମାନଙ୍କୁ ଖାଲି କୁହା ହେଇଥିଲା କି ପ୍ରିପାରେସନ୍ କରିକିନା ଆସିବେ, ଲେକିନ୍ ଦୁଇଟା ଛୁଆ କରିକିନା ଆଇଥିଲେ ଆଉ କେହି କରିକିନା ଆସିନାଇଁ।
ମୁଖ୍ୟ ଆଚାର୍ଯ୍ୟ।
ବସ୍ ଟିକେ ଟିକେ ତାଙ୍କର୍ ହିସାବରେ ସେମାନେ କହିଛନ୍ ଯେ ବଡ଼େ ଆଉ କହେବାର୍ କଥା ଇ ଛୁଆମାନଙ୍କୁ ଟିକେ ଟିକେ ଜାନବାର୍ କଥା ହିଁ, ଆପଣମାନେ ବି ଜାନିପାରୁଥିବେ।
ମୁଖ୍ୟ ଆଚାର୍ଯ୍ୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର 76ତମ ସ୍ୱାଧୀନତା ଦିବସରେ 76ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆକ୍ଚୁଆଲି ଇନୁ ଜଣା ପଡ଼ଲା କି କେନ୍ ଛୁଆ ଜାନୁଛେ, କେନ୍ ଛୁଆ ଜାନି ନାଇଁ ପାରବା, କେନ୍ ଛୁଆ କହିପାରବା, ଏଥିରେ ବି ଜଣା ପଡ଼୍ସି। ହେଥିର୍ଲାଗି ଗୁଟେ ଟାଇପ୍ର ଟେଷ୍ଟ ଟାଇପ୍ର କରାହେଇଥିଲା। ଆଉ ତାଙ୍କର୍ ଲାଗି ଆମର୍ ଗୁରୁମା ଯେ ଅଛନ୍, ସେ ଗୁଟେ ପ୍ରାଇଜ୍ଟେ କରିଥିଲେ, ଛୋଟିଆ ପ୍ରାଇଜ୍ଟେ ଏନ୍ତା ସେ କହିଥିଲେ ଯେ ଯାହାଟା ଭଲ୍ ଲାଗ୍ବା ତାଙ୍କୁ ମୁଇଁ ପ୍ରାଇଜ୍ଟେ ଦେମି ବୋଲିକିନା।
ରାଜ୍ୟକୁ ପ୍ରାୟ 73 ବର୍ଷ ପୂର୍ବେ ଆମ ଦେଶକୁ ଶାସନ କରୁଥିଲେ।
ଆଉ ଗୋଟେ ଛୋଟ ଛୁଆ 2 କ୍ଲାସ୍ର, ସେ ହିଁ ଭଲସେ କହିଥିଲା ଆଉ ତାଙ୍କୁ ସେ ଖୁସିରେ ଗୋଟେ ଜିନିଷଟେ ବି ଦେଇଥିଲେ।
ଅକଥନୀୟ ଅତ୍ୟାଚାର କରୁଥିଲେ। ଇଂରେଜମାନେ ଆମ ଦେଶରୁ ମୂଲ୍ୟବାନ ଜିନିଷ ବୋହି ନେଇଯାଉଥିଲେ।
ଆଉ ଛୁଆମାନଙ୍କୁ ଆକ୍ଚୁଆଲି ବତାବାରଟା ଆଉ ସେମାନେ କହିବାଟା ବହୁତ ମୁସ୍କିଲ୍ ଆଏ। ଗୋଟେ ବାବଦରେ ଗୋଟେ ଗୋଟେ ଛୁଆ ଜାନସନ୍, ଗୋଟେ ଗୋଟେ ଛୁଆ ନାଇଁ ଜାନନ୍, ଲେକିନ୍ ଫିର୍ ବି ସବେ ଟ୍ରାଏ କଲେ ବହୁତ ବଡ଼ ଆଏ।
କୋହିନୂର ହୀରା ସେମାନେ ତାଙ୍କ ଦେଶକୁ ନେଇଯାଉଥିଲେ। ଏବେ ବି ଆମ ଦେଶର ମୂଲ୍ୟବାନ କୋହିନୂର ହୀରା ତାଙ୍କ ଦେଶରେ ଶୋଭା ପାଉଛି।
ଆପଣମାନେ ଦେଖିଲେ ବ୍ଲଗ୍କେ ଦେଖୁନ୍ ଆଗାଡ଼ିକେ।
ଇଂରେଜମାନେ ଗୋରା ହୋଇଥିବାରୁ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେଥିପାଇଁ ଗୋରାମାନେ ତିଆରି କରୁଥିବା ହୋଟେଲ ଉପରେ ଲେଖାଯାଇଥିଲା, "Indians and dogs are not allowed." ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁର ସହ ସମାନ। 57 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। 1985 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପି ଏ ବିପ୍ଳବକୁ ଆଗେଇ ନେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ବହୁ ଦୂର ଅଗ୍ରଗତି କରିଛୁ।
ତାପରେ ଛୁଆମାନଙ୍କୁ ସିଲେକ୍ଟ କରାଗଲା ଆଉ ଘାଏ ସିଲେକ୍ଟ କରିକିନା ନାଁ ବଛା ହେଇଛେ। ତାଙ୍କୁ ଫିର୍ ଆଉ ଘାଏ କୁହାଯାଇଛି, ଫିର୍ ସିଲେକ୍ଟ କରାହେବା। ଫିର୍ ଗୁରୁମା ମାନେ ଟିକେ ଟିକେ ତାଙ୍କୁ ବତାବେ, ସଜେଷ୍ଟ କରବେ କେନ୍ଟା ଠିକ୍ କେନ୍ଟା ଭୁଲ ବୋଲିକିନା।
ଆମର ଏ ପ୍ରଗତିରେ କି ତ୍ରୁଟିମାନ ରହିଛି ଓ ଆମର ସ୍ୱାଧୀନତାକୁ ରକ୍ଷା କରିବା ପାଇଁ
ଫିର୍ ସେ ଆମେ ଏଇଟା ଚେଷ୍ଟା ଚାଲିଛେ। ସବୁ ଗୁରୁମା ମାନେ କହିଛନ୍ କି ଆଉ ଥରେ ଆମେ ଦେଖ୍ମା, ଟ୍ରାଏ କର୍ମା, କିଏ ଭଲସେ କହୁଛନ୍ କିଏ ନାଇଁ।
ଆମେ କିପରି ସମର୍ଥ ହେବା, ସେଇ ଚିନ୍ତା ଆମମାନଙ୍କ ମନରେ ସ୍ୱାଧୀନତା ସୃଷ୍ଟି କରେ।
ତାପରେ ଆମର୍ ଯେ ପ୍ରିନ୍ସିପାଲ୍ ଯେ ଗୁରୁମା ଅଛନ୍, ସେ ତାପରେ ଟିକେ ସେ ଆଡ଼ଭାଇସ୍ ଦେଇଥିଲେ, ଛୁଆମାନଙ୍କୁ କହିଥିଲେ କି ଯେତେ ବି କହିଲେ ଭଲ୍ ଆଏ ଆଉ ଟ୍ରାଏ କରବାଟା ହିଁ ସବକର୍ନୁ ବେଶୀ ବଡ଼୍ ଜିନିଷ୍ଟେ ଆଏ ବୋଲିକିନା ସେ କିଛି କିଛି ବତେଇଥିଲେ।
ବିଦାୟ ନେଉଛି। ଜୟ ହିନ୍ଦ।
ସମ୍ମାନନୀୟ ବା ସମ୍ମାନନୀୟ ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ବି କହୁଛ କିଏ କିଏ, ମୁଁ ଆଚାର୍ଯ୍ୟ ବୋଲି ଦିଶୁଛେ।
କେନ୍ ଲାଇନ୍ରେ କହେବାର୍ କାଣା ଅଛେ, କାଣା ନାଇଁ, କେନ୍ ଜିନିଷ୍ ଭୁଲ୍ ଅଛେ, ଖରାପ୍ ଅଛେ ଆଉ କେନ୍ ହିସାବରେ କହେବାର୍ ଅଛେ, ଏଇଟା ସବୁ ତାଙ୍କୁ ବତାଗଲା। ଆଉ ଆକ୍ଚୁଆଲି ଛୁଆମାନଙ୍କୁ ଏସବୁ ଜିନିଷ୍ରେ ବତାବାର୍ କଥା, ସେମାନେ ନାଇଁ ଜାନିଥିସନ୍ ନା କେନ୍ସି ଜିନିଷ୍ଟା ତ ଆମେ ସଡ଼ନ୍ ନାଇଁ ଜାନିଥାଉ। କିଏ ଗୁଟେ ଶିଖାସି, କିଏ ଗୁଟେ ବତାସି, ତାପରେ ଯାଇକିରି ଆମେ ସବୁ କିଛି ଜାନିପାର୍ସୁଁ। ଆମେ କେନ୍ସି ଜିନିଷ୍ଟା ନିଜେ ଜାନି ନାଇଥାଉ। ଗୁଟେ ଜିନିଷ୍ଟେ ଜାନ୍ବାର୍ ଆଗରୁ କିଏ ଜଣେ ବତାବାର୍ ଲାଗି ଥିସି ଆଉ କିଏ ଗୁଟେ ଗାଇଡ଼୍ କରବାର୍ ଲାଗି ଥିସି। ଆପଣମାନେ ବି ଜାନିଥିବେ, ଛୁଆମାନଙ୍କୁ ବି ଏନ୍ତା ଗାଇଡ଼୍ କରାହେସି, ବତାହେସି, ଜନାହେସି, ଆପଣମାନେ ବି ଜାନିଥିବେ।
ଅଧିବାସୀ ହେଲା, କିନ୍ତୁ ସେ ଗର୍ବ ଆଉ ଗୌରବର ପଛରେ କେତେ ଜଣଙ୍କର ପରିଶ୍ରମ, ସର୍ବସ୍ୱ ତ୍ୟାଗ ରହିଛି ଆମେ ଜାଣିବା ନିହାତି ଦରକାର। ଏହାକୁ ଘୋଷିକରି କହିଲେ ନାଇଁ ହୁଏ। ବୁଝିପାରିଲ କି ନାଇଁ? ତେଣୁ କାଲି ଆମ ଦେଶର ନାଗରିକ ହବ, ଆମ ଦେଶର ଭବିଷ୍ୟତ ହବ।
କାଣା କହୁଛନ୍ ଗୁରୁମା, ଶୁଣ।
ତେଣୁ ଏଗୁଡ଼ାକ ନ ଜାଣିଲେ ତମେ କେବେ ବି ଆମ ଭାରତ ଲାଗି କିଛି କରିବା ଲାଗି ଅଗ୍ରସର ହେଇପାରିବ, ଏଇଟା ମୋର ବିଶ୍ୱାସ ନାହିଁ। ତେଣୁ ପିଲାମାନେ ଏଇଟା ଅତି ଛୋଟରୁ ବଡ଼ ଯାକେ ସମସ୍ତେ ଜାଣିବା କଥା ଏବଂ ତା ବିଷୟରେ ପଦେ ଦୁଇ ପଦ କହି ତ ପାରିବ, ପାରବ କି ନାଇଁ?
ହେଇ, ଚୁପ୍, ପାଟି ଚୁପ୍ କର।
କହିବା ତମେ ମାନେ ନିଜେ ସମସ୍ତେ ପ୍ରିପେୟାର ହେବ ଆଉ ଭଲ କରି କହିବ ମନରେ।
ସ୍ଥିତ ବିଶ୍ୱାତ୍ମ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନନୀୟ ପ୍ରିନ୍ସିପାଲ ମହୋଦୟ, ଗୁରୁମା ବୃନ୍ଦ, ଗୁରୁଜୀ ବୃନ୍ଦ, ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମ ଦେଶ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଏହି ଦିନଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଦେଶ ସେ ସ୍ୱାଧୀନତା ଅନ୍ୟର ଅଧୀନ କେହି ରହିବାକୁ ଚାହାନ୍ତି ନାହିଁ। ଦୀର୍ଘକାଳ ଧରି ଇଂରେଜ ଶାସନରେ ଥିଲା। ଇଂରେଜ ସରକାର ଆମ ଦେଶକୁ ନାନା ଭାବରେ ଶୋଷଣ କରିଛନ୍ତି। ଆମ ଦେଶର ଲୋକମାନେ ନାନା ଦୁଃଖ ଓ ଅତ୍ୟାଚାର ଭିତରେ ଜୀବନଯାପନ କରିଛନ୍ତି। ମାଧବ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସା ସମ୍ମାନ ଓ ଗୌରବର ଦିବସ ଅଟେ। ସମ୍ମାନ ଓ ଗୌରବ ଦିବସ ରହିଛି, ଯାହାକି ଜାତୀୟତାର ମହତ୍ତ୍ୱକୁ ବୁଝାଇଥାଏ। 27 ମସିହା ଡିସେମ୍ବର 18 ତାରିଖରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। 1919 ମସିହା ଠାରୁ ଆମ ସମ୍ବଲପୁର ଜିଲ୍ଲା ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଟେ।
ଗୁରୁତ୍ୱପୂର୍ଣ୍ଣ ଅଟେ। ସହରମାନଙ୍କରେ ପରିଭ୍ରମଣ କରି ଜାତୀୟ ସ୍ଲୋଗାନ ଦେଇ ଜାତୀୟ ଗୀତ ବୋଲନ୍ତି। ଏହି ଦିବସଟି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ମଧ୍ୟରେ ଜାତୀୟତା ମନୋଭାବର ସୂଚନା ଦେଇଥାଏ।
ସୋମବାରନୁ ପୁରା ଶୁକ୍ରବାର ଦିନ ତକ୍ ତାଙ୍କର ପୁରା ଷ୍ଟଡ଼ି ଥିସି, ପୁରା ପୁରା ଷ୍ଟଡ଼ି।
ଆମେ ସ୍ୱାଧୀନତା ଦିବସରେ ଶପଥ ନେବା ଉଚିତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଦେଶକୁ ମହାନ କରି ଗଢ଼ି ତୋଳିବା।
ଲେକିନ୍ ଖାଲି ସଟରଡେ ଯେନ୍ଟା ଶନିବାର ହେ, ସେନୁ ଖାଲି ସେଥିରେ ଖାଲି ୟୋଗା, ଶ୍ଲୋକ, ନୀତି ଶିକ୍ଷା ହେଲା, ଆଉ ଛୁଆମାନଙ୍କୁ କିଛି କିଛି ବତାବାରଟା ହେଲା, ଜେନେରାଲ୍ କୋଶ୍ଚିନ୍ ହେଲା, ଜେନେରାଲ୍ ନଲେଜ୍, ତାପରେ କି ଗୀତ ବି, ଶ୍ଲୋକ ବି, ଆଉ କିଛି କିଛି ଆଡ଼ଭାଇସ୍ ଦିଆଯାଏସି, ସବୁ କିଛି ବାବଦରେ ବତାଯାଏସି।
ବିଦେଶୀ ଶାସନ ଆମେ ଛଡ଼ାଇ ମୁକ୍ତ ହେଲୁ, ତାଙ୍କରି ଅଧୀନୁ ତିରଙ୍ଗା ନେଲୁ ଉଡ଼ାଇ। ଧନ୍ୟବାଦ। ହରି ଓମ୍ ତତ୍ସତ୍।
ସେନୁ କେନ୍ ଛୁଆ କେତେ ଜାନିପାରୁଛେ, କେନ୍ ଛୁଆ ଜାନି ନାଇଁ ପାର୍ବା, ସେଥିରେ ବି ଟିକେ ଜାନି ହେସି। ସମସ୍ତଙ୍କୁ ଜଣକୁ ଡାକିକିନା ସମସ୍ତଙ୍କୁ ପଚରାଯାଏସି, କୋଶ୍ଚିନ୍ ପଚରାଯାଏସି, ଜେନେରାଲ୍ ନଲେଜ୍ ବାରେରେ ପଚରାଯାଏସି, କିଛି କିଛି ଆକ୍ଟିଭିଟି ବତାଯାଏସି। ବେଲେ ସେନୁ ଜଣାପଡ଼୍ସି କି ଛୁଆମାନେ କେତେ ଟ୍ୟାଲେଣ୍ଟ, କିଏ କେତେ ଜାନିପାରୁଛେ, କିଏ କେତେ ନାଇଁ, ତାପରେ ଜାନି ହେସି। ତାପରେ ହେନ୍ତା କରି ସବୁ ଛୁଆ, ଯେତେଟା ବି ଛୁଆ ଥିଲେ, ସମସ୍ତଙ୍କୁ ଡକାଗଲା, ତାଙ୍କର୍ ଭିତରୁ ସିଲେକ୍ଟ କରାଗଲା।
କି ନାଇଁ?
ତାପରେ ସ୍ୱାଧୀନତା ଦିବସ ବାରେରେ ତିନି ଜଣ ହିଁ ଭଲ୍ କହିଥିଲେ, ଟିକେ ଟିକେ ଭଲ୍ସେ କହିଥିଲେ।
ସେଥିଲାଗି ମୋତେ ବହୁତ ଖୁସି ଲାଗଲା ଆଉ ମୁଇଁ ତାକେ ଆମ ସ୍କୁଲ ତରଫରୁ ଗୋଟେ ଜିନିଷଟେ ଦେବାର୍ ଲାଗି ଚାହୁଁଛେ।
ଲେକିନ୍ ଇ ଗୁଟେ ଛୁଆ ଥିଲା, ସେ ବହୁତ ଛୋଟ ଥିଲା, 2 କ୍ଲାସ୍ର, ତାଙ୍କୁ ଖୁସିରେ ମ୍ୟାଡ଼ାମ୍ ଗୋଟେ ଗିଫ୍ଟ ବି ଦେଇଥିଲେ।
ମୋର୍ ପର୍ସଟା କେନ ରହିଗଲା ରେ?
ତାପରେ ମୁଇଁ ଛୁଟି ହେଇଥିଲା, ଘରକେ ପଲେଇ ଆସିଥିଲି ଆଉ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି।
ମୁଇଁ ଆଉ ଗୋଟେ ରବର ହେଲା ଦିଆହଉଛେ।
ଏଇଟା ଥିଲା ଆମର୍ ସ୍ୱାଧୀନତା ଦିବସ ଉପରେ ଛୁଆମାନଙ୍କୁ କିଛି କିଛି ଜ୍ଞାନ ଦେବାଟା, କିଛି କିଛି ବତାବାରଟା, ଛୁଆମାନେ କେତେ ଟ୍ୟାଲେଣ୍ଟ, କେତେ ଜାଣିପାରୁଛନ୍ତି, ସବୁ ଟେଷ୍ଟ କରାହେଲା, ଜଣା ହେଲା। ତାପରେ କି ମୁଇଁ ଘରକେ ପଲେଇ ଆସିଲି। ଆଉ ଏଇଟା ଜଷ୍ଟ ମୋର୍ ମା ବନଉଥିଲେ ମିକ୍ସ ତରକାରୀ ଗୁଟେ, ଆଉ ଗୋଟେ ସେ କାବୁଲି ଚନା ଆଲୁ ପନିର ଦେଇକିନା ଗୋଟେ ସବଜିଟେ ବନା ହେଇଥିଲା। ଇଆଡ଼େ ଦାଲ୍ ବସା ହେଇଥିଲା, ସିଆଡ଼େ ଭାତ ରନ୍ଧା ହେଇଥିଲା। ଆମର୍ ଆୟାନର ପୂଜା କରବା ଟିକେ ଦେଖୁନ୍, ସେ ପୂଜା କରୁଥିଲା।
ଗାଇଦେ। ଭଗବାନ କାଣା ମାଗବୁ? ମହାପ୍ରଭୁ କେ କାଣା ମାଗବୁ?
କହିଲେ ଏ ମହାପ୍ରଭୁ କାଣା ମାଗି ସେ ପାଠ ଦିଅ ବୋଲି ମୁଡ଼ିଆ ମାଗି ପାଠ ଦିଅ। ରେ ଘାସ ଖାଉଛେ ବେ।
ବୟାନଟା ମାଗିଦେ, କାଣା ମାଗବୁ କି ମହାପ୍ରଭୁ କେ?
ଇଆଡ଼େ ଧର, ଇଟା ଧର, ଇ ଘଣ୍ଟି ଧର। ର ର ର ର, ଖସି ପାସ୍କି ନାଇଁ ଯାଏ।
ପିତା ପିତା କାଁ ଉଠଉଛୁ?
କଲା। ତୁଲସୀ ଗଛ ନା ଦେଇକିରି।
ହାତ ଜୁହାର କର, ମୁଡ଼ିଆ ମାର। ମହାପ୍ରଭୁ କେ କାଣା ମାଗଲୁ?
ପଇସା ଦିଅ ମତେ, ପାଠ ଦିଅ।
ଆଉ ପଇସା ଦିଅ, ପାଠ ଦିଅ। ଇ ବନାଇ କରେ ବେଟୁ।
ଏଇଟା ସନ୍ଧ୍ୟା ଟାଇମ୍ରେ ଚାଉମିନ୍ ବନାବାର୍ ଲାଗି ଏଇଟା ରେଡ଼ି ଚାଲୁଥିଲା। ଆଉ ଆମ ଘରକେ କିଏ ଯେ ଶ୍ରେୟାଂଶ ଆଇଛେ, ମୋର୍ ଭାଇ, କୁନୁ ଭାଇ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖଉଛେ। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖୁନ୍, ଆମର ଶ୍ରେୟାଂଶ ଆମ ଘରକେ ଆଇଛେ, ଆମର ଶ୍ରେୟାଂଶର ଭିଡ଼ିଓ। ଫିର୍ ଦେଖାମା ଆଉ ଗୋଟେ ବ୍ଲଗ୍ରେ। Stay tune guys, bye bye.